ଜୟ ମା ସମଲେଇ, ସବକୁ ମୋର ଦୁଟେ ଜୁହାର, ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ କରୁଛେ। ଆଜି ଦେଖମା ଆମେ ମ୍ୟାଥର ବଛା ବଛା କ୍ୱେଶ୍ଚନ, ଯେନ୍ଟାକି ପାର୍ଟ ନମ୍ବର 2 ବି, ପାର୍ଟ ନମ୍ବର 2 ରହେବା। ତ ଚାଲୁନ୍, ପହଲା କ୍ୱେଶ୍ଚନ କେ ଷ୍ଟାର୍ଟ କର୍ମା। ପହଲା କ୍ୱେଶ୍ଚନ କହୁଛି, what is least five digit number, ସବୁଥିରୁ ସାନ five digit number which exactly divisible by 41? 41 ଦ୍ୱାରା ପୁରା ଡିଭିଜିବୁଲ ହେଇଯିବା ଏନ୍ତା ଗୋଟେ ଲିଷ୍ଟ ଫାଇଭ ଡିଜିଟ୍ ନମ୍ବର କହିବାର ଅଛି। ବେଲେ ଲିଷ୍ଟ ବେଲେ ତାର ମାନେ ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବର କାଣା ଏ? 1 ପରେ ଆମେ ଚାରିଟା ଜିରୋ ଦେଇନେମା, ଯେନ୍ଟାକି 10,000। ଇ 10,000 କେ 41 ଦ୍ୱାରା ପୁରା ଡିଭିଜିବୁଲ ହେବା କି ନାଇଁ ହୁଏ? 41ରେ ପୁରା ଡିଭିଜିବୁଲ ନାଇଁ ହୁଏ। ବେଲେ ଆମେ 10,000 କେ 41ରେ ଡିଭାଇଡ କଲା ପରେ ଦେଖମା ଯେ ରିମାଇଣ୍ଡର କେତେ ବଞ୍ଚିଲା। ରିମାଇଣ୍ଡର ବଞ୍ଚିଲା 37। ବେଲେ ଇନୁ ଆଉ କେତେ ପ୍ଲସ୍ ହେଇଥିଲେ 41ରେ ଡିଭାଇଡ ହେଇଯାଇଥିତା? ତାର ମାନେ ଇନୁ 41 ହେଇଥିଲେ 41ରେ ଡିଭାଇଡ ହେଇଥିତା। ତାର ମାନେ ଆଉ କେତେ କମ୍ ଅଛି? 37, 37 4 41, ବେଲେ 4 କମ୍ ଅଛି। ବେଲେ ଇ 4 କେ ଆମେ ଇ ଡିଭିଡେଣ୍ଡରେ ପ୍ଲସ୍ କରିଦେମା। ବେଲେ 10,004 ହଉଛି ସେ ଅଙ୍କ। 10,004 କି ଯଦି 41 ଦ୍ୱାରା ଡିଭାଇଡ କର୍ମା ବେଲେ ପୁରା ଡିଭିଜିବୁଲ ହେଇଯିବା। ଯଦି ସବଟ୍ରାକ୍ଟେଡ କହିଥିତା ବେଲେ ଇ 37 କେ ସବଟ୍ରାକ୍ଟ କରିଦେଇଥିତା ଇ 10,000 ନୁ। ଚାଲୁ, ପହଲା ନେକ୍ସଟ କ୍ୱେଶ୍ଚନ କେ ଯିମା। ଏଇଟା ହଉଛି ଫର୍ମୁଲା ବେସ୍ କ୍ୱେଶ୍ଚନ। ଧ୍ୟାନ ସେ ନମ୍ବର କେ ଦେଖିବେ ବେଲେ ଦେଖୁନ୍, ଇନୁ ଦୁଇଟା ଯେନ୍ ନମ୍ବର ଅଛି, ଇନୁ ବି ସେ ନମ୍ବର ଅଛି, ଇନୁ ବି ସେମ୍ ନମ୍ବର ଅଛି। ବେଲେ ପ୍ୟାଟର୍ନ କେ ଫଲୋ କରିବେ ବେଲେ ଦେଖୁନ୍, ଏଦିକେ a ନେମା, ଏଦିକେ b ନେମା ବେଲେ a plus b ର whole square minus a minus b ର ହୋଲ ସ୍କୋୟାର ବାଇ ab। ଇତାର ଫର୍ମୁଲା ହଉଛି 4ab Bai ab। ବେଲେ ab ab ଦୁଇଟା ସମାନ ଅଛି, କ୍ୟାନସେଲ ହେଇଗଲା। ବେଲେ ବଞ୍ଚିଲା କେତେ? 4। ବେଲେ ଆନ୍ସର ହଉଛି 4। ଏକ୍ଜାମରେ ଆସିଛେ ଏଟା। ଯଦି ବି ଏନ୍ତା ପଏଣ୍ଟ ସାଙ୍ଗେ ବାର ଥିବା, ବାର ବେଲେ କାଣା? ସେଟା କଣ୍ଟିନ୍ୟୁଅସ୍ ହେଇଛି। ଇନୁ ଯଦି ମୁଁ ବାର ଦେଇଦେମି ବେଲେ 6.5555 ଏନ୍ତା ଇନଫିନିଟି ହେଇଛି। ଏନ୍ତା ଯଦି ନମ୍ବର ଥିବା, ଆମେ କମ ସେ କମ ତାଟାକେ ଚାରି ଥର ଲେଖମା। ଏନ୍ତା ଚାରି ଥର ନେମା, 0.63 63 63 63। ବେଶୀ ନେଲେ ବି ଚଲବା, କିନ୍ତୁ ବେଶୀ ନେବାର ଜରୁରତ ନାଇଁନ। ସବୁକେ ଯଦି ପ୍ଲସ୍ କର୍ମା ବେଲେ ଦେଖୁନ୍, 3 ଯୁଗ 7 କେତେ ହେଲା? 10। ଶୂନ ତ ଛାଡ଼ୁନ୍, 10 ହେଲା ବେଲେ ଆମେ 0 ଲେଖିଛୁଁ। ତାପରେ 1 ଇନକେ କ୍ୟାରି ହେବା। 6 ଆର ଯୁଗ 7, 6 ଆର 1 7, 7 3 10, 10 ଆର 8 18, 18 ବେଲେ 8 ଲେଖନା, ଫିର 1 ଇନକେ ପଳେଇ ଆଇଲା। ବେଲେ ଇନୁ 7 3 10 ଆର 1 11 ହେଇଯିବା। 1 ଇନକେ ହେବା ବେଲେ ଏଟା 18 ହେଇକରି ଏନ୍ତା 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 ହେଇକରି ଲାଷ୍ଟକେ 1 ଇନକେ ପଳେଇ ଆଇବା ବେଲେ 1.81818180 ହେବା। ବେଲେ ତିନିଟା ରିପିଟ୍ ହେଇଛେ ବେଲେ ଆମେ 1.81 ଉପରେ ବାର ଦେଇଦେମା, ଖତମ। ନେକ୍ସଟ କ୍ୱେଶ୍ଚନ ଯିମା। Average of five consecutive even number is 64। ବେଲେ ପହଲା କନଜିକ୍ୟୁଟିଭ ନମ୍ବର ବେଲେ କାଣା? ଲାଗି ଲାଗିଥିବା, ଯେନ୍ତା 1 2 3 4 5 6, ଏଇଟା ହଉଛି କନଜିକ୍ୟୁଟିଭ ନମ୍ବର। ଯଦି ଇନୁ ଇଭେନ୍ ନମ୍ବର କହିଛି ବେଲେ 2 4 6 8, ଅଡ୍ ନମ୍ବର କହିଥିତା ବେଲେ 1 3 5 ଏନ୍ତା ହେଇଥିତା। ନେକ୍ସଟ ଇନୁ କହିଛି ଇଭେନ୍ ନମ୍ବରର ଯେନ୍ଟାକି ଏଭରେଜ ହଉଛି 64। ଏଭରେଜ ହଉଛି 64 ବେଲେ ମଝା ରଖମା। ସେନୁ ଯଦି ବି 2 ପ୍ଲସ୍ ସ୍ମଲେଷ୍ଟ କହିଛି, ଇନୁ 2 ପ୍ଲସ୍ କର୍ମା, ଇନୁ 2 ପ୍ଲସ୍ କର୍ମା, ଇନୁ 2 ମାଇନସ୍ କର୍ମା, ଇନୁ 2 ମାଇନସ୍। ଯଦି ସ୍ମଲେଷ୍ଟ କହିଛି ବେଲେ ଇନୁ 2 ମାଇନସ୍, 64 ନ ଯଦି 2 ମାଇନସ୍ କର୍ମା 62 ହେବା। 62 ନ 2 ମାଇନସ୍ କଲେ 60। ତାର ଆନ୍ସର ହେଉଛି 60। ଯଦି ଲାର୍ଜେଷ୍ଟ କହିଥିତା ବେଲେ 68 ହେଇଥିତା। ହେନ୍ତା average of five consecutive odd number, average ବେଲେ ମଝାନ ରଖିଦେବେ, ଏଭରେଜ ବେଲେ ମଝାନ ରଖିଦେବେ। ତାପରେ ଲାର୍ଜେଷ୍ଟ କହିଛି ବେଲେ ଫେର 2 ପ୍ଲସ୍, ଫେର 2 ପ୍ଲସ୍ କର୍ମା ବେଲେ ଲାର୍ଜେଷ୍ଟ ହେଇଯିବା 75। ନେକ୍ସଟ କ୍ୱେଶ୍ଚନ ଅଛି average of A and B। Average ବେଲେ କାଣା? ପର ହେଡ୍। ବେଲେ ଇ ବି 32, ଇ ବି 32, ବେଲେ କମ୍ ଜହ ହେଇକରି ଦୁଇ ଜଣ ତାର ମାନେ ବରାବର 32 32, ବେଲେ ଟୋଟାଲ ଏମାନଙ୍କର ଦୁଇ ମାନଙ୍କର ପାଖେ ହଉଛି 64। ଏନ୍ତା ବି ଆଉ ସି କେତେ? 44, ବେଲେ 44 ଦୁଣା 88। ଆଉ ସି ଆଉ ଏ ବେଲେ କେତେ? 24, 24 ଦୁଣା 48। ବେଲେ ଇନୁ ଏ ର ଭ୍ୟାଲ୍ୟୁ ଖାଲି କେତେ ପଚରେଇଛି। ବେଲେ ସବୁକେ ପ୍ଲସ୍ କଲେ 200 ହେବା। ଇନୁ ଦେଖୁନ୍, ସବୁ ଦୁଇ ଦୁଇଟା ଅଛି ବେଲେ ଦୁଇ କମନ୍ ନିଆ ହେଲା, A plus B plus C। ଇ ଦୁଇ ସାଙ୍ଗେ ଏ ରେ କ୍ୟାନସେଲ ହେବା ବେଲେ 100 ହେବା ଡିଭାଇଡ ହେଇକରି। ବେଲେ A plus B plus C ର ଭ୍ୟାଲ୍ୟୁ ହେଇଯାଉଛେ 100। ବେଲେ ଇନୁ ଆମେ BC ର ଭ୍ୟାଲ୍ୟୁକେ କାଟିଦେମା। BC ର ଭ୍ୟାଲ୍ୟୁ କେତେ? 88। ବେଲେ ଇନୁ 88 ଯଦି ମାଇନସ୍ କର୍ମା ବେଲେ ବଞ୍ଚିବା 12, ଯେନ୍ଟାକି A ର ଭ୍ୟାଲୁ 12 ଏ। ନେକ୍ସଟ କ୍ୱେଶ୍ଚନ ଯିମା। Average age of 12 member, number ନ କରୁନ୍ଟା ମେମ୍ବର କର୍ମା, ମେମ୍ବର ଯଦି କର୍ମା ବେଲେ 12ଟା ମେମ୍ବରର ଏଜ୍ ହଉଛେ 32, ଏଭରେଜ ଏଜ୍ 32। ସେନ୍କେ ଯଦି ଗୋଟେ ନୂଆ ପର୍ସନଟେ ଆସିଲେ, ଇନକ୍ଲୁଡେଡ୍ ବେଲେ ଆସିଲେ ମିଶାମା, ଇଟ୍ ବିକମ୍ସ ଏଭରେଜ 34। ଯେନ୍ 32ଟା ଥିଲା ସେଟା 34 ହେଇଗଲା। ବେଲେ find the new member, new ମେମ୍ବରର age କେତେ ଏ? ବେଲେ ପହଲା 12 ଜଣ ଥିଲେ, 12 ଜଣ ଥିଲେ ପର ହେଡ୍ ବେଲେ 32 ଲୋକର କେତେ ହେବା? 12 ଇଣ୍ଟୁ 32 ଯେନ୍ଟା 384। ଗୋଟେ ବଢ଼ିକରି 13 ହେଲେ 13 ଇଣ୍ଟୁ 34 ହେଲା, ବଢ଼ଲା ଏଇଟା। ବେଲେ 13 ଇଣ୍ଟୁ 34 442। 442 ନୁ ଯଦି 384କେ ମାଇନସ୍ କର୍ମା ବେଲେ 58 ହେଇଯିବା ତାର ରାଇଟ୍ ଆନ୍ସର। ସର୍ଟକଟ୍ ହଉଛି କାଣା? ସର୍ଟକଟ୍ ଭଲ, ପହଲା 12 ଥିଲା, 12 ଲୋକର ଏଭରେଜ କେତେ? 32। ଗୋଟେ ବଢ଼ଲା 13 ହେଲା, 13 ଲୋକର ଏଭରେଜ କେତେ? 34। ଇ 32ରୁ 34 କେତେ ବଢ଼ିଛେ? 2 ବଢ଼ିଛେ। ବେଲେ ଇ ନମ୍ବର ନୁ ଆମେ ପ୍ଲସ୍ କର୍ମା କାଣା? 13 ଇଣ୍ଟୁ 2, ଇନୁ ଯେତେ ବଢ଼ିଥିବା, 1 ବଢ଼ିଥିଲେ 1, 2 ବଢ଼ିଥିଲେ 2, 3 ବଢ଼ିଥିଲେ 3। 13 ଇଣ୍ଟୁ 2, 13 ଦୁଣେ 26, 32 ଯୁଗ 26 କେତେ? 58। ନେକ୍ସଟ କ୍ୱେଶ୍ଚନ କେ ଯିମା। ସେହି କ୍ୱେଶ୍ଚନ ଏଇଟା, average weight of class 7। Class 7ର average wait କେତେ? 45। ଟୋଟାଲ ଷ୍ଟୁଡେଣ୍ଟ କେତେ ଅଛନ୍? 35। ତାର ମାନେ 35 ଲୋକର ୱେଟ୍ ହଉଛି 45। When it weight of the teacher included, ଟିଚରର wait ଯଦି ସେନ ମିଶାଗଲା ବେଲେ 35 ଥିଲେ 35 ଆର୍ 1 36 ହେଲେ, ବେଲେ 1 କେଜି ଇନକ୍ରିଜ୍ ହେଇଯାଇଛେ। ଦେଖୁନ୍, ମୁଁ କାଟୁଛେ ଟିକେ। 1 KG increase age weight, average weight ବଢ଼ିଗଲା ବେଲେ 46 ହେଲା। ବେଲେ କାଣା କହିଥିଲି ମୁଇଁ? 45 ନୁ ଇ 36 ଇଣ୍ଟୁ ଏଇଟା ଯେତେ ବଢ଼ିଛେ 36 ଇଣ୍ଟୁ 1 କର୍ମା ବୋଲେ 36 କେ 36, 45 ଆର୍ 36 କେତେ? 81। ଟିଚରର ୱେଟ୍ 81। ତାପରେ average of 10 number each, 10ଟା ନମ୍ବର ଏଭରେଜ ହଉଛେ 62। ଗୋଟେ ଏକ୍ସକ୍ଲୁଡେଡ୍ କରାଗଲା, ଗୋଟେ କମାଗଲା ବେଲେ ନଅଟା ଲୋକର ଏଭରେଜ କେତେ ହେଇଗଲା? 60 ହେଇଗଲା। ବେଲେ 60ରୁ 62 କେତେ କମଲା? 2 କମଲା। ବେଲେ 9 ଦୁଣେ ଇନୁ ଏଇଟାକେ ମଲ୍ଟିପ୍ଲାଏ କରବାର ଅଛି ଏଠାନେ ପ୍ଲସ୍ କରିକରି 62 ଇଣ୍ଟୁ 9 ଦୁଣେ 18, 62 ଆର୍ 18 କେତେ? 80। ନେକ୍ସଟ କ୍ୱେଶ୍ଚନ କେ ଯିମା, 24 number question. A student marks wrongly enter as 67 instead of 47. ଗୋଟେ ଷ୍ଟୁଡେଣ୍ଟର ମାର୍କ 47 ଲେଖବାର ଥିଲା, କିନ୍ତୁ ରଙ୍ଗଲି ଏଣ୍ଟର ହେଇଗଲା 67ରେ। ବେଲେ କେତେ ବଢ଼ିଗଲା? ସେ ତାର ଦ୍ୱାରା କାଣା ହେଲା କ୍ୱେଶ୍ଚନରେ? Due to that, average marks of the class got increase by zero half mark. Half mark ବୋଲେ 0.5 ମାର୍କ ଏଭରେଜ ମାର୍କ ସବକର ବଢ଼ିଗଲା। ବୋଲେ ଷ୍ଟୁଡେଣ୍ଟ ସେ କ୍ଲାସରେ ଷ୍ଟୁଡେଣ୍ଟ କେତେଟା ଥିଲେ? ବୋଲେ 47ରୁ 67 କେତେ ବଢ଼ିଛି? 20 ବଢ଼ିଛି। ଇ 20 ବଢ଼ଲା ଦ୍ୱାରା ଏଭରେଜ କେତେ ବଢ଼ଲା? 0.5। ବୋଲେ 20ରେ କାଣା କର୍ମା ଆମେ? ହରଣ 0.5 ଯଦି କରିଦେମା ବୋଲେ 40 ବାହାରିବା। ଏ 0.5ର ମାନେ କାଣା ଅଛି? ହାଫ୍। ଇନୁ ହରଣ ଅଛି, ଇ ହରଣଟା ନେକ୍ସଟ କାଣା ହେବା? ଉଲ୍ଟି ଯାଏସି, 2/1, ତାର ମାନେ 20 ଦୁଣେ 40 ହେଇଯିବା। ତାପରେ ଲାଷ୍ଟ କ୍ୱେଶ୍ଚନ କେ ଯିମା। A batsman makes a score 87 score କଲା କେତେ ନମ୍ବର ଇନିଂସରେ? 17 ନମ୍ବର ଇନିଂସ। ଇତାର ଦ୍ୱାରା କାଣା ହେଲା? Increase his average by 3, 3 3 runs average ବଢ଼ିଗଲା। ତ find his average after 17 ଇନିଂସରେ ଏଭରେଜ କେତେ ହେବା? ବେଲେ 16 ନମ୍ବର ତକ୍ ମ୍ୟାଚ୍ ଆମେ ଦେଖମା ବେଲେ ଏଭରେଜ ନେମା x, ନାଇଁ ଜାନି ବେଲେ 16x ହେଲା। 17 ନମ୍ବର ଇନିଂସରେ ସେ ତାର ଦ୍ୱାରା 3 3 ରନ୍ ଏଭରେଜ ବଢ଼ି ଯାଇଛେ। ଆର୍ ଏଭରେଜ କେତେ ନେଇଥିଲା? X। ବେଲେ x ପ୍ଲସ୍ 3, ତାର ମାନେ 17 ଇଣ୍ଟୁ x 17x ଆର୍ 17 ତିରି 51 ହେଇଗଲା। ଇ ଇକ୍ୱେସନ୍ ମିଲିଗଲା ଆମକୁ। ଇଟା ଇକ୍ୱେସନ୍ ଆର୍ ଇଟା ଇକ୍ୱେସନ୍ ସମାନ। 16 ନମ୍ବର ଇନିଂସ ତକ୍ 16x ଆଉ 17 ନମ୍ବର ଇନିଂସରେ 87 କଲା, ଯେନ୍ଟା କି ଇଟା ସାଙ୍ଗେ ସମାନ। ବେଲେ ଇ ଇକ୍ୱେସନ୍ କେ ଯଦି ସଲ୍ଭ କର୍ମା, 17x ଇଆଡ଼େ ଆଇବା ଆଉ ଇ 87 ଇଆଡ଼େ ଯିବା, ବେଲେ କାଣା ଆମକୁ ମିଲବା? X ର ଭ୍ୟାଲୁ 36 ମିଲବା। X ର ଭ୍ୟାଲୁ 36 ମିଲଲା ବେଲେ 17 ଇନିଂସରେ କାଣା ନେଇଥିଲା ଆମେ? X plus 3। X plus 3 ବେଲେ x ଜାଗାରେ ଆମେ 36 ମିଶେଇଦେମା ବେଲେ 39 ହେବା। ଇତାର ସର୍ଟକଟ୍ ହଉଛି 87 ଆଉ 16 ନମ୍ବର ଇନିଂସ ତ କେତେ ବଢ଼ିଥିଲା? 16 ତିରି 48, 48କେ ଯଦି ମାଇନସ୍ କରିଦେମା ବୋଇଲେ ବି 39 ଆନ୍ସର୍ ବାହାରିବା। ଆଜି ଲାଗି ଏତ୍କି, ଧନ୍ୟବାଦ।